ଚିଟ୍ଫଣ୍ଡରେ ଟଙ୍କା ଲଗାଇଥିବା କ୍ଷୁଦ୍ର ଜମାକାରୀଙ୍କୁ ପଇସା ଫେରାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଉ କିଛି ଜିଲ୍ଲାରେ ଲୋକଙ୍କୁ ଅର୍ଥ ଫେରାଇଲାଣି ପ୍ରଶାସନ। ନୟାଗଡ଼ ଜିଲ୍ଲାରେ ଜମାକାରୀ କେତେ କ୍ଷତିପୂରଣ ପାଇଲେଣି ଆଉ କେତେ ବାଟ ଆଗେଇଛି ପ୍ରଶାସନ, ସେ ନେଇ ଅନୁସନ୍ଧାନ କରିଛି କନକ ନ୍ୟୁଜ୍। ଖାସ୍ କରି କ୍ଷତିଗ୍ରସ୍ତଙ୍କ ମନରେ କ'ଣ ରହିଛି ଧାରଣା, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଜୀବନର ଶେଷ ପାହାଚରେ 75 ବର୍ଷର ବୁଢ଼ୀ ମା। ରୋଜଗାର କରିବା ବୟସରେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି 45 ବର୍ଷୀୟ ବଡ଼ ଭାଇ। ଆଉ ଅଭିଶପ୍ତ ଭଳି ସମାନ ଦଶା ଭୋଗୁଛନ୍ତି ସାନ ଭଉଣୀ। ଏମାନଙ୍କ ସହ ନିଜର ଚାରି ପ୍ରାଣୀର କୁଟୁମ୍ବ। ଜମି ନାହିଁ, ଜୀବିକା କହିଲେ ବ୍ରାହ୍ମଣର କୌଳିକ ବୃତ୍ତି। ଅଭାବୀ ସଂସାରରେ 7 ଜଣଙ୍କ ବୋଝ ନିଜ କାନ୍ଧରେ ଉଠାଇ ଚାଲିଛନ୍ତି ନୟାଗଡ଼ ଜିଲ୍ଲା ପଲ୍ଲୀ ଶାସନର ବଳଭଦ୍ର ରଥ।
ଛାତି ଥରାଇଦେଲା ଭଳି ଏମାନଙ୍କ ଜୀବନର କରୁଣ କାହାଣୀ। ହେଲେ ନା ଏମାନଙ୍କ ଉପରେ କେବେ ପଡ଼ିଛି ସରକାରୀ ବାବୁଙ୍କ ନଜର, ନା ଏମାନଙ୍କ ପ୍ରତି କେବେ ସହାୟତାର ହାତ ବଢ଼େଇଛନ୍ତି ତଥାକଥିତ ଜନସେବକ। ଓଲଟି ଭବିଷ୍ୟତ ପାଇଁ ନିଜ ପେଟରୁ କାଟି ରଖିଥିବା 10,000 ଟଙ୍କାକୁ ଏମାନଙ୍କଠାରୁ ଲୁଟି ନେଇଛନ୍ତି ଚିଟ୍ଫଣ୍ଡ ଲୁଟେରା।
ବଳଭଦ୍ରଙ୍କ ନିରାଶାରେ ଆଶାର ସଞ୍ଚାର ହୋଇଥିଲା ସେତେବେଳେ, ଯେତେବେଳେ ତହସିଲ କର୍ମଚାରୀ ତାଙ୍କର ଜମା ତଥ୍ୟର ଯାଞ୍ଚ କରି ପଇସା ଫେରସ୍ତ ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମାସେ ପୂରିବାକୁ ବସିଲାଣି, ପଇସାର ଦେଖା ନାହିଁ।
କି ଦେଇଥିଲି ପଇସାଟା, ମୁଁ ତାକୁ କହିଥିଲି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କିଛି ବାନ୍ଧିଦେବୁ ବୋଲି। ଆଉ ସେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ନୁହେଁ କହିକି ମୋତେ କହିଲା ଏଇଟା 3 ବର୍ଷ ଭିତରେ ଏଇଟା ଡବଲ୍ ହେଇଯିବ। ତାପରେ 3 ବର୍ଷ ଛାଡ଼ିକି ବର୍ତ୍ତମାନ ହେଲାଣି 10 ବର୍ଷ ହେଇଗଲା। ଆଉ ମୁଁ ଆଉ ତାଙ୍କ ଉପରେ କିଛି ଆଉ ଭରସା ରଖିଲିନି।
ବଳଭଦ୍ରଙ୍କ ଭଳି ସନ୍ଦେହ ଘେରରେ ଲେଙ୍କୁଡ଼ିପଡ଼ା ଗାଁର ଦୁଇ ଯା ସସ୍ମିତା ସ୍ୱାଇଁ ଓ ପ୍ରତିମା ସ୍ୱାଇଁ। ଫ୍ଲୋରିସ୍ ଇଣ୍ଡିଆ ନାମକ ଏକ ଚିଟ୍ଫଣ୍ଡ ସଂସ୍ଥାରେ ଉଭୟ ବ୍ୟକ୍ତିଗତ ଭାବେ ଜମା କରିଥିଲେ 5500 ଟଙ୍କା। ଚିଟ୍ଫଣ୍ଡ ସଂସ୍ଥାରେ ଟଙ୍କା ବୁଡ଼ିଯିବା ନେଇ ଆଶଙ୍କାରେ ଥିବାବେଳେ ତହସିଲ କର୍ମଚାରୀ ଏମାନଙ୍କ ଜମା ଅର୍ଥର ସମସ୍ତ ତଥ୍ୟ ଯାଞ୍ଚ କରିଛନ୍ତି।
ମନ୍ଥଲି ତ ବାନ୍ଧୁଥିଲି ମାସକୁ ମାସ 30,000 ପାଖାପାଖି ହେବ, କିନ୍ତୁ ଫିକ୍ସ କରିଥିଲି 5,000। ସେ ତାପରେ ନୋଟିସ୍ ଆସିଲା ଯେ ତୁମେ ପାଇବ ବୋଲି। ତାପରେ ପଞ୍ଚାୟତକୁ ଆମେ ଯାଇଥିଲୁ, ସିଏ ବି ସବୁ ଡକୁମେଣ୍ଟସ୍ ଦେଖାଦେଖି କଲେ, ସବୁ ଜେରକ୍ସ କରିକି ଆମ ଫଟୋ ଉଠା ଉଠି କରିକି ସେମାନେ ନେଲେ। ତାପରେ କହିଲେ ପଇସାଟା ଆସିବ ବୋଲି, କିନ୍ତୁ 5 ତାରିଖରୁ 7 ତାରିଖ ନେଲେ, କିନ୍ତୁ ଏପର୍ଯ୍ୟନ୍ତ ଆସିନି।
ଆଶା ସେମିତି ଆଶା ହେଇଥିଲା, କିନ୍ତୁ ପୁଣି ଯେମିତି ଡେରି ହେଲା, ପୁଣି ଆଶା ସେମିତି ହେଉନି ଯେ ମିଳିଲେ ଜାଣିବୁ ଯେ ପଇସାଟା ଆମେ ସରକାରଙ୍କଠୁ ପାଇଲୁ ବୋଲି। ଆଶାଟା ଯାହେଲେ ଟିକେ ମରି ମରି ଯାଉଛି। ଅନ୍ୟ ଆଡ଼େ ପଇସା ପାଇଲେଣି, କିନ୍ତୁ ସେମାନେ କହୁଛନ୍ତି ନାଇଁ ସିଆଡ଼ୁ ଆସିବ, କେତେବେଳେ ଆସିବ ସେମିତି ଠିକ୍ କହିପାରୁନାହାନ୍ତି।
ନୟାଗଡ଼ ଜିଲ୍ଲାର 626 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ସରକାର କହିଛନ୍ତି। ଏଥିପାଇଁ 8ଟି ତହସିଲରେ ବଣ୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଂଗ୍ରହ ପ୍ରକ୍ରିୟା ଶେଷ ହୋଇଛି। ଖୁବ୍ ଶୀଘ୍ର ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। କେବଳ ନୟାଗଡ଼ ତହସିଲରେ 658 ଜଣ ଜମାକାରୀଙ୍କ ତଥ୍ୟ ରହିଥିବା ବେଳେ ମାତ୍ର 69 ଜଣଙ୍କୁ ପଇସା ଫେରାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିବା କହିଛନ୍ତି ସ୍ଥାନୀୟ ତହସିଲଦାର।
ନା, ମୁଁ ଲୋକଙ୍କୁ ଏହା କହିବାକୁ ଚାହିଁବି, ଆପଣ ଯଥାଶୀଘ୍ର ପଇସା ପାଇଯିବେ। ଆମେ ବର୍ତ୍ତମାନ ପାଇଁ ବଣ୍ଡ ଦେଇଦେଇଛୁ। ଯଦି ଯେଉଁମାନେ ବି ଜାଣିଛନ୍ତି ହିତାଧିକାରୀ, ସେମାନେ ଭେରିଫିକେସନ୍, ଯଦି ବଣ୍ଡ ଦେଇନାହାନ୍ତି, ଯଥାଶୀଘ୍ର ଆମକୁ ବି ବଣ୍ଡ ଦେଇଦେଲେ ଆହୁରି ବି କାମଟା ତ୍ୱରାନ୍ୱିତ କରିହେବ।
କୁହାହେଇଛି ଫାଷ୍ଟ ପେଜ୍ର ଜେରକ୍ସ କପି, ଆକାଉଣ୍ଟ ନମ୍ବର ତାର ପ୍ରୁଫ୍ ପାଇଁ, ସେଇଟା ସେମାନେ କଲେକ୍ସନ୍ କରିଛନ୍ତି, ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଅଛି। ହେଲେ ଆମକୁ ବର୍ତ୍ତମାନ ସେମାନେ ସବମିଟ୍ କରୁଛନ୍ତି। କଲା ପରେ ଆମେ ତାକୁ ଭେରିଫିକେସନ୍ କରି ପୁଣି ଆଉଥରେ ଆମେ ପେମେଣ୍ଟ କରିଦେବୁ।
ମେ 7 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରାଯିବ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ରଖିଥିଲା। ପ୍ରଶାସନର ପ୍ରତିଶ୍ରୁତିକୁ ମାସେ ପୂରିଥିବା ବେଳେ କେବେ ମିଳିବ କ୍ଷତିପୂରଣ, ସେହି ଆଶାରେ ଦିନ ଗଣୁଛନ୍ତି ଜମାକାରୀ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।